ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। Welcome back to my channel. ତ ମୁଁ ଆପଣଙ୍କୁ କହିଥିଲି, ମୁଁ ଯେତେବେଳେ ମୋର ଆନୁଆଲ୍ ଲେସନ୍ର ଡେକୋରେସନ୍ କରିବି, ତ ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବି ବୋଲି। ଆଉ ଆଜି ମାନେ ଆଜି ସେ ଡେ ବି ଆସିଛି, ମୁଁ ଆଜି ବି ମୋର ଡେକୋରେସନ୍ କରିବି ମୋର ସବୁ ଜିନିଷ। ତ ଏବେ ତ ଟାଇମ୍ ହେଇଯାଇଛି 10ଟା। ତ ଏବେ ମୁଁ ଗାଧା ପିଧା କରିକି ପୁରା ପଳେଇ ଆସିଛି। ତ ଏବେ ଚାଲନ୍ତୁ, ଆମେ ଆମର ଷ୍ଟାର୍ଟ କରିଦେବା ଆନୁଆଲ୍ ଲେସନ୍ର କେମିତି କ'ଣ ଡେକୋରେସନ୍ ହେଉଛି। ଚାଲନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯେଉଁ କାଟିଥିଲି ସେଇ ଫୁଲ ଗୁଡ଼ାକ, ସେ ଫୁଲ ପ୍ଲସ୍ ଏବେ ଜଷ୍ଟ ମୁଁ ଅଠାରେ ଏଇ ଯେଉଁ ଜିନିଷ ମୁଁ ଆଣିଥିଲି କିଣିକି, ଆପଣଙ୍କୁ ଯେଉଁ ଥର୍ମୋକଲ୍ର କହୁଥିଲି, ଏଇଟା କିଣିକି ମୁଁ ଲଗେଇଛି। ଆଉ ସେପଟ ସାଇଡ଼୍ରେ ବି ମୁଁ ସେମିତି ଦେବି। ଆଉ ଏଟା ହେଉଛି ଏଇ ଟାଇପ୍ର ଗୋଟେ ଡିଜାଇନ୍। ତ ଚାଲନ୍ତୁ, ଆମେ ସେପଟ ସାଇଡ଼୍ଟା ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ। ଏବେ ଏଇ ଜାଗାମାନଙ୍କରେ ଅଠା ଆମେ ଦେଇଦେବା, ଗ୍ଲୁ। ଗ୍ଲୁ ଦେଇସାରିଲା ପରେ ତାପରେ ବବଲ୍ସକୁ ଆମେ ଚିପକେଇବା। ଦେଖିପାରୁଥିବେ, ଏଇଟା ପୁରା ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ଆମେ ୟା ଉପରେ ଏବେ ଏଇ ଯେଉଁ ଫୁଲ ଗୁଡ଼ାକ ଦେଖୁଛନ୍ତି, ଏଗୁଡ଼ା ଖାଲି ଖାଲି ଅଛି। ତ ମୁଁ ଭାବୁଛି ୟାକୁ ଆଉ ଟିକେ ଡେକୋରେଟ୍ କରିଦେବା। ଏଇ ଫୁଲର ଜଷ୍ଟ ମଝିରେ ମଝିରେ ଗୋଟେ ଗୋଟେ ଏମିତି ଅଳ୍ପ ଟିକେ ଟିକେ ଅଠା ଦେଇ। ମୋ ପାଖରେ ଆକ୍ଚୁଆଲି ହ୍ୱାଇଟ୍ ନାହିଁ, ହ୍ୱାଇଟ୍ ସରିଯାଇଛି, ବହୁତ ଗୁଡ଼ିଏ ଥିଲା ହ୍ୱାଇଟ୍ର, ସରିଯାଇଛି। ତ ୟେଲୋ ଗୁଡ଼ାକ ମୋ ପାଖରେ ବହୁତ ଅଛି, ତ ୟେଲୋର କିଛିଟା ଦେଇଦେବା। ଦେଖିବା କେମିତି ଲାଗୁଛି କ'ଣ, ମୁଁ ତ ଜାଣିନି। ୟେଲୋର କିଛିଟା ଦେଇଦେବା। ତ ଏଟା ହେଇଗଲା। ତ ସେମ୍ ଟୁ ସେମ୍ ଏବେ ଏଠି ବି କରିଦେବା ସେମିତି। ଏଠି ବି ସେମିତି ୟେଲୋ ଆଡ଼୍ କରିଦେବା। ତ ଏଇଟା ବର୍ତ୍ତମାନ ମୋର ଗୋଟେ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଯଦି ଏଇଟା ଭଲ ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ ଏଇଟା କେମିତି ହେଇଛି ମୋ ଡେକୋରେସନ୍ଟା। ତ ଏଇ ଟାଇପ୍ର ଆଉ ଗୋଟେ ମୋର ସିଟ୍ ଅଛି, କାରଣ ଆମର ଫାର୍ଷ୍ଟ ମେଥଡ଼ ଆଉ ସେକେଣ୍ଡ ମେଥଡ଼ ଯେହେତୁ ଦୁଇଟା ଲେଖାଇ ଅଛି, ତ ଆମକୁ ଦୁଇଟା ହିଁ କପି କରିବାକୁ ପଡ଼ିବ। ଏଥିରୁ ଦୁଇଟା କପି ଆଣ୍ଡ ସେକେଣ୍ଡ ମେଥଡ଼। ଆଉ ସେକେଣ୍ଡ ମେଥଡ଼ଟା ମୁଁ ଆକ୍ଚୁଆଲି କାଲି ମୁଁ କରିଦେଇଥିଲି, ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇ ପାରିନଥିଲି। ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ସେଇଟା ବର୍ତ୍ତମାନ ହେଇକି ମୋର ରେଡ଼ି ହେଇକି ଅଛି। ଆଣ୍ଡ ଏଇଟା ମୁଁ ଏବେ କରୁଛି। ଆଣ୍ଡ ୟା ଭଳିଆ ଆମେ ଆରଟା ବି ସେମିତି ଏବେ ଡେକୋରେଟ୍ କରିବା। ତ ଚାଲନ୍ତୁ। ଦେଖନ୍ତୁ, ସେଇ ଟାଇପ୍ର ଏଠି ବି ମୁଁ ଫାଷ୍ଟ ଏମିତି ଫୁଲ ଗୁଡ଼ା ମୁଁ ଲଗେଇ ଦେଇଥିଲି କାଟିକି। ତ ଫୁଲ ଗୁଡ଼ା ମୁଁ ଲଗେଇ ସାରିଛି। ତ ଏବେ ୟା ଉପରେ ହିଁ ଆମେ ଏବେ ସେଟା ଯେମିତି ଡେକୋରେଟ୍ କରିଥିଲେ, ଏଇଟା ସେମିତି ଏବେ ଡେକୋରେଟ୍ କରିବା। ତ ଏସବୁ ଜିନିଷ ଡେକୋରେଟ୍ ହେଇଗଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଏବେ ଦେଖିପାରୁଥିବେ, ମୁଁ ଦୁଇଟା ଯାକ ମୋର ପୁରା କମ୍ପ୍ଲିଟ୍ ହିଁ କରିଦେଲି। ଏଇଟା ହେଉଛି ମୋର ଫାଷ୍ଟ ମେଥଡ଼ ହିନ୍ଦୀର। ତ କେମିତି ହେଇଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ କେମିତି ହେଇଛି। ତ ମୁଁ ଏବେ ଆପଣଙ୍କୁ ମୋର ସେକେଣ୍ଡ ମେଥଡ଼ଟା ବି ଦେଖାଉଛି, ତା'ର ଡେକୋରେଟ୍ ମୁଁ କେମିତି କରିଛି, ଯେଉଁଟା ମୁଁ ଭିଡ଼ିଓ ବନେଇ ପାରିନଥିଲି ଭୁଲବଶତଃ। ତ ସେଇଟା ମୁଁ ଦେଖାଉଛି ଆପଣଙ୍କୁ, ମୁଁ ସେଇଟା କେମିତି ବନେଇଥିଲି।
ଏଇଟା ଦେଖିପାରୁଥିବେ ମୋର ସେକେଣ୍ଡ ମେଥଡ଼, ଯେଉଁଟାକି ମୁଁ କାଲି ହିଁ ଏଇଟା ମାନେ ଡେକୋରେଟ୍ ମୁଁ କରିଥିଲି। ଆଉ ସେଇଟା ମୁଁ ଭୁଲବଶତଃ ମୁଁ କରିପାରିନଥିଲି ୟାର ଭିଡ଼ିଓ, କିନ୍ତୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ ମୁଁ ଏଇଟା କେମିତି କରିଥିଲି। ସେଥିରେ ଫାଷ୍ଟ ମେଥଡ଼ରେ ଯେଉଁ ମୁଁ ଫୁଲ ଗୁଡ଼ାକ ମୁଁ କାଟିଥିଲି, ତ ସେ ଫୁଲକୁ ହିଁ ନେଇକି ହିଁ ମୁଁ ଏମିତି ଏମିତି କିଛିଟା ତା'ର ସେପ୍ ହିଁ ମୁଁ ବନେଇଥିଲି। ତ ଇଏ ସବୁ ବର୍ତ୍ତମାନ ପୁରା ରେଡ଼ି ହେଇକି ଅଛି ଇଏ। ତ ଏଇଟା ହେଉଛି ମୋର ସେକେଣ୍ଡ ମେଥଡ଼ ଆଉ ସେଇଟା ଥିଲା ମୋର ଫାଷ୍ଟ ମେଥଡ଼। ତ କେମିତି ହେଇଛି ମୋର ଡେକୋରେସନ୍ ଗୁଡ଼ିକ, ମୋତେ ନିଶ୍ଚୟ ଭାବେ କମେଣ୍ଟ କରିକି ଜଣେଇବେ କେମିତି ହେଇଛି, କାରଣ ବହୁତ ମାନେ କଷ୍ଟରେ ମୁଁ ଏସବୁ ଜିନିଷ ବନେଇଛି। ଆଉ ମୁଁ ବି ଆପଣଙ୍କୁ ଦେଖେଇଥିଲି କାଲି କେମିତି ହେଇଥିଲା, କେମିତି ମୁଁ ଅଲଗା ମାନେ ଆମର ଯେମିତି କାଗଜ ଗୁଡ଼ାକ ଆମେ ଫୋପାଡ଼ି ଦେଉ କାମ ସରିଲା ପରେ, ତ ମୁଁ ସେଇଥିରୁ ହିଁ ବନେଇଥିଲି କିଛିଟା ଜିନିଷ। ତ ଆପଣଙ୍କୁ ଯଦି ବା ଭଲ ଲାଗିବ, ମୋତେ ନିଶ୍ଚିତ ଭାବରେ ଜଣେଇବେ ଆଉ ଟ୍ରାଏ କରିବେ କି ଆପଣ ଘରେ ବି ଏମିତି ଡେକୋରେଟ୍ କରିବା ପାଇଁ। ତ ଏବେ ଦେଖନ୍ତୁ, ଏଇଟା ମୋର ହେଉଛି ଫାଷ୍ଟ ମେଥଡ଼। ଆଉ ଏଇଟା ମୋର ଫାଷ୍ଟ ମେଥଡ଼, ଏଇଟା ହିନ୍ଦୀର। ଆଉ ଦେନ୍ ସେଟା ରହିଲା ମୋର ସେକେଣ୍ଡ ମେଥଡ଼। ତ କେମିତି ହେଇଛି ମୋତେ ନିଶ୍ଚୟ ରୂପେ ଜଣେଇବେ କେମିତି ହେଇଛି ବୋଲି। ଆଉ ଦେଖନ୍ତୁ, ଆଉ କେଉଁଟା ବେଶୀ ଆପଣଙ୍କୁ ଭଲ ଲାଗୁଛି ମୋତେ ନିଶ୍ଚୟ ଜଣେଇବେ। କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗୁଛି, ମୋର ଫାଷ୍ଟ ମେଥଡ଼ର ଡେକୋରେସନ୍ ନା ସେକେଣ୍ଡ ମେଥଡ଼ର? ମୁଁ ମୋ ଫାଷ୍ଟ ମେଥଡ଼ର ଆମର ଏଇଟା ହେଉଛି ତା'ର ମେନ୍ କଭର୍ଟା। ଦେନ୍ ୟାର ଭିତର ସାଇଡ଼୍ ଓପନ୍ କଲେ ମୋର ଯାହା ବି ଟପିକ୍, ମୋର ଯାହା ବି ପଢ଼େଇବାର ଅଛି ଟପିକ୍, ଏଇଟା ମୋର ଭିତରେ ରୁହେ। ଆଉ ମୋର ହିନ୍ଦୀର ଟପିକ୍ ହେଉଛି ଜୟ ଜଗନ୍ନାଥ, ଆଉ ସେଥିପାଇଁ ମୋ ଟପିକ୍ ହିଁ ମୁଁ ନେଇଯାଇଛି। ତ ଭିତରଟା ମୁଁ ଏମିତି ହିଁ ଡେକୋରେଟ୍ କରିଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଜଷ୍ଟ ସିମ୍ପଲ୍, କିଛି ବି ସେମିତି ଇଏ ନାହିଁ, ମୁଁ ଏଇଟା ଡେକୋରେଟ୍ କରିଛି। ଆଉ ଦୁଇଟାକ ସେମ୍ ହିଁ କରିଛି। ଏଇଟା ଯେଉଁ ଟାଇପ୍ର କରିଛି, ଏଇଟା ବି ସେଇ ଟାଇପ୍ର କରିଛି, ପୁରା ସେମ୍ ହିଁ ଅଛି। ଆଉ ବାକି ଫାର୍ଷ୍ଟ ମେଥଡ଼ର, ସେକେଣ୍ଡ ମେଥଡ଼ର ମୁଁ କିଛିଟା କରିନି ସେମିତି ଡେକୋରେଟ୍। ଆଉ ମୁଁ କେବଳ ଚିପକେଇ ଦେଇଛି ସେମିତି କେବଳ ତା'ର ଇଏଟା, ମୋର ଟପିକ୍ ଯାହା ବି ମୋର ସେକେଣ୍ଡ ମେଥଡ଼ ଟପିକ୍ ଅଛି ଏସିଡ଼୍, ଆଉ ସେଟାର ବାସ୍ ଖାଲି ଏମିତି ମୁଁ କରିଦେଇଛି। କିନ୍ତୁ ୟାକୁ ପରେ ମୁଁ ଯେମିତି ହେଲେ ଡେକୋରେଟ୍ ମୁଁ କରିବି। ତ ଆପଣ ଦେଖନ୍ତୁ, ମୋର ଏବେ ମୁଁ ଆପଣଙ୍କୁ ଦେଖେଇଦେଲି ଆମର ଯାହା ବି କାମ। ଆମର ଯେତେ ଜଣ ବି ବି.ଏଡ଼୍ କରୁଥିବେ, ସେମାନେ ଜାଣିଥିବେ କି ଆକ୍ଚୁଆଲି ଆମର ଟ୍ରେନିଂ ପିରିୟଡ଼ରେ ଯେତେ ବି ଆମର ସବୁ ଦିଆଯାଏ, ପ୍ରୋଜେକ୍ଟ ହେଉ କିମ୍ବା ଆମର ଆନୁଆଲ୍ ଲେସନ୍ ହେଉ, ସେଥିପାଇଁ ଆମକୁ କିଛିଟା ବନେଇବାକୁ ପଡ଼େ, ଆମ ମନରୁ ହିଁ ବନେଇବାକୁ ପଡ଼େ। ତ ମାନେ ୟା ପାଇଁ ଆମେ ଯାହା ବି ଡେକୋରେଟ୍ ଏବେ କରିଛୁ, ତ ତା ପାଇଁ ଆମର ମାର୍କିଂ ବି ଅଛି। ଆମର ପଢ଼େଇବା, ଆମର ଟେକ୍ନିକ୍ କେମିତି, ଆମେ କେମିତି ପଢ଼ଉ ପିଲାଙ୍କୁ, ତ କେଉଁ ହିସାବରେ ପିଲାମାନଙ୍କୁ ହ୍ୟାଣ୍ଡେଲ୍ ବି କରୁ, ତ ସବୁ କିଛିର ଟେକ୍ନିକ୍ ବି ମାନେ ଅଛି କରିବାର। ତ ସବୁଥି ଉପରେ ହିଁ ମାନେ ମାର୍କଟା ହିଁ ଆସୁଛି। ଏ ଡେକୋରେଟ୍ ଉପରେ ବି ମାର୍କ ଅଛି। ତ ସବୁଥିପାଇଁ ଯେହେତୁ ମାର୍କ ହେଉଛି, ତ ଟିକେ ତ ପରିଶ୍ରମ ଆମକୁ ଯେମିତି ହେଲେ କରିବାକୁ ପଡ଼ିବ। ଆକ୍ଚୁଆଲି ଆମର 27 ଆଉ 28ରେ ହିଁ ଅଛି ମୋର ଆନୁଆଲ୍ ଲେସନ୍। ତ ସେଥିପାଇଁ ଏବେଠୁ ମୋର ଯାହା ବି ଏବେ ସବୁ ମାନେ ଉପର ଯେହେତୁ ଡେକୋରେସନ୍ ଥିଲା ମୋର ସରିଯାଇଛି, ଆଉ ଏବେ ଭିତର କାମ, ୟା ଉପରେ ପୁଣି କେତେଟା କଭର୍ ପଡ଼ିବ। ଦେନ୍ ସବୁ କିଛି ଫାଇନାଲ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ଆଉ ୟା ଭିତରେ ମୁଁ ଭାବୁଛି ଆଗକୁ ବୋଧେ ଆଉ କିଛି ଦିନ ପାଇଁ ବ୍ଲଗ୍ଟା ଆସିବନି, କିନ୍ତୁ ମୋର ଫାଇନାଲ୍ ଲେସନ୍ 27 28ରେ ସରିଗଲା ପରେ ମୁଁ ସିଓର ମାନେ ସବୁଦିନ ମୁଁ ଭିଡ଼ିଓ ବନେଇବି। ଆଉ ଦେନ୍ ବି ଆମର ଫାଇନାଲ୍ ଲେସନ୍ ପରେ ଆମର ଆନୁଆଲ୍ ଡେ ବି ଆମର ପଳେଇ ଆସୁଛି, ଆମର ଆନୁଆଲ୍ ସ୍ପୋର୍ଟସ୍ ଅଛି, ଦେନ୍ ବହୁତ କିଛି ଆକ୍ଟିଭିଟି ଆମର ଅଛି ଦେନ୍ ଆମ କଲେଜରେ କରିବାର। ତ ଦେନ୍ ଆମର ବି ଆନୁଆଲ୍ ଫଙ୍କସନ୍ ହେବ। ତ ସବୁକିଛି ମୁଁ ଆପଣମାନଙ୍କୁ ବ୍ଲଗ୍ ମାନେ ବ୍ଲଗ୍କୁ ଆଣିବି ମୁଁ ସବୁ କିଛି ଜିନିଷ। ତ ଆଜି ପାଇଁ ଏତିକି। ଯଦି ଭଲ ଲାଗିଲା, like, share, comment and subscribe ଯେମିତି ହେଲେ କରିବେ। Thank you.